ଆଳୁ ପରେ ପିଆଜ ଚିନ୍ତା। ଆଳୁ 40, ପିଆଜ 50। ଆଳୁ କନ୍ଦାଇଲା, ଏବେ ଆସିଲା ପିଆଜ ପାଳି। ଆଳୁ ଦର କିଲୋ ପ୍ରତି 40ରୁ କମୁନଥିବା ବେଳେ ଏବେ ପିଆଜ କିଲୋ ପ୍ରତି 50 ଟଙ୍କା ଲୋକଙ୍କୁ ବାଧିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର 50 ଟଙ୍କା ହେଲାଣି। ଭୁବନେଶ୍ୱର 1 ନମ୍ବର ହାଟରେ ପିଆଜ କିଲୋ ପ୍ରତି 50 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ଦୋକାନୀ 52ରୁ 55 ଟଙ୍କା ବିକ୍ରି କରୁଛନ୍ତି। ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଲାଣି ଏହି ଦର।
ଯେଉଁଗୁଡ଼ାକ 20-25 ଟଙ୍କାରେ ପାଇବା କଥା, ବର୍ତ୍ତମାନ ତାକୁ 50 ଟଙ୍କାରେ ପାଉଛେ। ଆଳୁଟା ଆକ୍ଚୁଆଲି ସେଇ 10-15 ହେବା କଥା ଏଇ ସିଜିନରେ। ଆଳୁ ବର୍ତ୍ତମାନ ହେଲାଣି 40 ଟଙ୍କା। ପ୍ରଭାବ ନିଶ୍ଚିତ ପକାଇବ। ଧର ଚାକିରିଆ ଲୋକଙ୍କ ପାଇଁ କିଛି ବେଶୀ ପକାଇବ ନିଶ୍ଚିତ, କିନ୍ତୁ ଗରିବ ଯେଉଁ ମୂଲ ମଜୁରୀ ଲଗାଉଛନ୍ତି, ରୋଷେଇ କରି ମାନେ ଜଣଙ୍କର ରୋଷେଇ ହେଇକି କାମ କରୁଛନ୍ତି, ଜଣଙ୍କ ଘରେ ଯାଇକରି ବାସନ ମାଜି କାମ କରୁଛନ୍ତି, ସେମାନେ ଖାଇବେ କ'ଣ କେମିତି?
ତ ଯାହାହେଲେ ତ ଖାଇବାକୁ ପଡ଼ିବ ନା। ଦେଖିକିନା ଯିଏ 2 କିଲୋ ନେବା କଥା, ଆମେ ବାଧ୍ୟରେ କିଲେ ନେଉଛୁ, ହାଫ୍ କିଲୋ ନେଉଛୁ ଏମିତି। ଆଉ ଆଳୁ ତ ସେଇ 50 ଥିଲା, ଏବେ କ'ଣ 45 40 କହୁଛନ୍ତି। ଆହୁରି ଟିକେ କମିଲେ ଭଲ ହେଇଥାନ୍ତା, ନହେଲେ ଏପଟେ ତ ପ୍ରାଇସ୍ ଖାଲି ଆମର ଅଧିକା ଯାଉଛି। ଆଉ ସେଭ୍ କରିବୁ ହେଲେ କେମିତି ପରିବାର ଚଳିବ?
କାଲି ତ କିଣା ପଡ଼ିଛି ପିଆଜ ଟିକେ ଟିକେ ଡାଉନ୍ ଧରିଛି, ନହେଲେ ପରଦିନ ଉଞ୍ଚା ଥିଲା ଯାଇକି।
ଏବେ କାହିଁକି ବଢ଼ିଛି, କିଛି କାରଣ ଜଣାପଡ଼ୁଛି?
ନାଇଁ, ଏଇ ସମୟରେ ତ ପ୍ରତିବର୍ଷ ଏଇ ସମୟରେ ବଢ଼େ ଯେ ଏତେ ବଢ଼େନି। ଏଇଟା ସର୍ଟେଜ୍ ସମୟଟା, ଏଇ ସମୟରେ ବଢ଼େ, କିନ୍ତୁ ଏତେ ବଢ଼େନି।
ହାଟରେ ବା ଛୋଟ ଛୋଟ ଦୋକାନରେ ପିଆଜ କିଲୋ ପିଛା 50ରୁ 55 ଟଙ୍କା ବିକ୍ରି ହେଉଥିବା ବେଳେ ଗୋଦାମରେ ପିଆଜ କିଲୋ ମାତ୍ର 37 ଟଙ୍କା ରହିଛି। ଏହି ଦର ହେଉଛି ଭୁବନେଶ୍ୱର ଆଇଗିଣିଆ ଗୋଦାମର। ଭୁବନେଶ୍ୱର 1 ନମ୍ବର ହାଟକୁ ଏହି ଗୋଦାମରୁ ଯାଉଛି ପିଆଜ। ଆଇଗିଣିଆରୁ 1 ନମ୍ବର ହାଟର ଦୂରତା ମାତ୍ର 12 କିଲୋମିଟର ହୋଇଥିବା ବେଳେ ପିଆଜ କିଲୋ ପିଛା 13 ଟଙ୍କାରୁ ଅଧିକ ନେଉଛନ୍ତି ଖୁଚୁରା ବ୍ୟବସାୟୀ।
ଖୁଚୁରା ବଜାର 50 ଟଙ୍କା ବିକୁଛି, ସେଇଟା ସେମାନେ ନେଲା ପରେ ପକେଟକେ 2-4 କିଲୋ ଲେଖା ଖରା ବାହାରୁଛି। ଆଉ ତାଙ୍କର ଗାଡ଼ି ଭଡ଼ା, ଲେବର ଖର୍ଚ୍ଚ ସବୁ ମିଶିକି ସେମାନେ ବିକ୍ରି କରିଦେବୁ 45-50 ବିକୁଥିବେ ସେମାନେ।
ଆଳୁ ଦର ବଢ଼ିଲା ବେଳକୁ ରାଜ୍ୟରେ ହେଲା ତୁମ୍ବି ତୋଫାନ। ଚର୍ଚ୍ଚା ବଢ଼ିଲା ବେଳକୁ ଖାଦ୍ୟ ଓ ଯୋଗାଣ ବିଭାଗ ବି ଚଢ଼ାଉ କଲେ, କିନ୍ତୁ ଏହାରି ଭିତରେ ବଢ଼ିଗଲାଣି ପିଆଜ ଦର। ଆଳୁ ଏବେ ବଜାରରେ 40 ଟଙ୍କା ଥିବାବେଳେ ପିଆଜ ଦର ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କଲାଣି। ପ୍ରଶ୍ନ ଉଠୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜ ପାଇଁ କେତେ ଦିନ କାନ୍ଦିବେ ଲୋକେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।